ଯଦି ଆପଣଙ୍କ ଆଧାରରେ ଆଡ୍ରେସ୍ ଅପଡେଟ୍ ନାହିଁ, ଆପଣଙ୍କ ଆଧାରରେ ସ୍ୱାମୀଙ୍କ ନାଁ ନାହିଁ କିମ୍ବା ଆପଣଙ୍କର ବାପାଙ୍କ ନାଁ କଟିଯାଇଛି, ଯଦି ଆପଣ ଚାହିଁବେ ଘରେ ବସି ନିଜ ମୋବାଇଲରେ ଏହାକୁ ଅପଡେଟ୍ କରିପାରିବେ ଅତି ସହଜରେ। ମାତ୍ର 5 ମିନିଟ୍ ଭିତରେ ଆପଣ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ ଏହାକୁ ଅପଡେଟ୍ କରିପାରିବେ। ଅତି ସିମ୍ପଲ ଆଉ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ କରିବି। ଆପଣ ନିଜ ମୋବାଇଲରେ ଏହାକୁ ଅପଡେଟ୍ କରିପାରିବେ। ଆପଣଙ୍କୁ ଯାଇ ଆଧାର ସେଣ୍ଟରରେ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ଘରେ ବସି ଆପଣ ଏହାକୁ ଅପଡେଟ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସର୍ବପ୍ରଥମେ ଆପଣ ଗୁଗଲରେ ଯାଇକରି ଏଣ୍ଟ୍ରି କରନ୍ତୁ ମାଇ ଆଧାର ଲଗ୍ଇନ୍। ମାଇ ଆଧାର ଲଗ୍ଇନ୍ରେ ଏଣ୍ଟର କରିବାକୁ ହେବ। ତ ପ୍ରଥମ ଅପସନ୍ ଆପଣଙ୍କ ସାମ୍ନାରେ ଖୋଲିବ ଯେଉଁ ମାଇ ଆଧାର ଲଗ୍ଇନ୍, ଏଠାରେ କ୍ଲିକ୍ କରନ୍ତୁ। ତ ଏଇଠି ମୁଁ କିଛି ଜିନିଷ କହି ରଖୁଛି। ଆପଣଙ୍କୁ ଅନଲାଇନ୍ ଆଡ୍ରେସ୍ ଅପଡ଼େଟ୍ କରିବାକୁ ହେଲେ କିମ୍ବା ଅନଲାଇନ୍ ସ୍ୱାମୀଙ୍କ ନାମ, ବାପାଙ୍କ ନାମ ଅପଡ଼େଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଏ ପ୍ରୋସେସ୍ ଆପଣ କରିପାରିବେ ନାହିଁ। ପ୍ରଥମେ ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ର କିମ୍ବା ଆଧାର ସେଣ୍ଟରକୁ ଯାଇକରି ଆପଣଙ୍କର ମୋବାଇଲ ଅପଡ଼େଟ୍ କରେଇ ନିଅନ୍ତୁ, ତାପରେ ଅନଲାଇନ୍ ଇଏ ପ୍ରୋସେସ୍ କରିପାରିବେ। ସେହିମାନଙ୍କ ପାଇଁ ଏ ଭିଡ଼ିଓ ଯେଉଁମାନଙ୍କର ଆଧାରରେ ଅଲରେଡ଼ି ମୋବାଇଲ ନମ୍ବର ଲିଙ୍କ ଅଛି। ତ ସେମାନେ ଏ ପ୍ରୋସେସ୍କୁ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଆପଣଙ୍କର ଆଡ୍ରେସ୍ରେ ପରିବର୍ତ୍ତନ କରିପାରିବେ। ନିଜ ସ୍ୱାମୀଙ୍କ ନାମ କିମ୍ବା ବାପାଙ୍କ ନାମ ଘରେ ବସି ଅପଡ଼େଟ୍ କରିପାରିବେ। ଚାଲନ୍ତୁ, ସର୍ବପ୍ରଥମେ ଆପଣ ଏଇଠି ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି। ତ ଏଇଠି ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆମ ସାମ୍ନାରେ ଗୋଟିଏ ଲଗ୍ଇନ୍ ୱିଥ୍ ଆଧାର ଓଟିପିର ପେଜ୍ ଖୋଲିଯିବ। ଏଠି ନିଜର ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ତା ତଳେ ଦିଆଯାଇଥିବା କ୍ୟାପଚାକୁ ଏଠି ଏଣ୍ଟର କ୍ୟାପଚାରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ successful generated one time password, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଯିବ, ସେଟାକୁ ଏଠି ଏଣ୍ଟ୍ରି କରିକି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଧାର ରିଲେଟେଡ଼୍ ସବୁ ସର୍ଭିସ୍ ଓପନ୍ ହୋଇଯିବ। ଆପଣ ଦେଖିପାରୁଥିବେ ଏଠି ସର୍ଭିସ୍, ଅନେକ ଗୁଡ଼ିଏ ସର୍ଭିସ୍ ଅଛି, ସବୁଯାକ ସର୍ଭିସ୍ ଓପନ୍ ହୋଇସାରିଛି। ବଟ୍ ଆମକୁ ଏଠି ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ଆମକୁ ଆଡ୍ରେସ୍ ଅପଡ଼େଟ୍ କରିବାର ଅଛି। ଯଦି ଆପଣ ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତା ମାନେ ଆପଣଙ୍କୁ ଆଡ୍ରେସ୍ ଅପଡ଼େଟ୍ ଭିତରେ ହିଁ ସେ ଜିନିଷ ମିଳିବ। ହଜବେଣ୍ଡ ନାମ କିମ୍ବା ଆପଣଙ୍କର ଫାଦର୍ସ ନେମ୍ ଅପଡ଼େଟ୍ କରିବାକୁ ହେଲେ ଆପଣଙ୍କୁ ଆଡ୍ରେସ୍ ଅପଡ଼େଟ୍କୁ ଯିବାକୁ ପଡ଼ିବ। ଆଡ୍ରେସ୍ ଅପଡ଼େଟ୍ କରିବାକୁ ହେଲେ ଆମ ପାଖରେ ଦୁଇଟି ଅପସନ୍ ଅଛି। ଗୋଟିଏ ଅପଡ଼େଟ୍ ଆଧାର ଅନଲାଇନ୍, ଆଉ ଗୋଟିଏ head of family base online address update। ତ ଆମେ ଏଠି ଅପଡ଼େଟ୍ ଆଧାର ଅନଲାଇନ୍ରେ ଯିବା। ଠିକ୍ ଅଛି। ତାପରେ ତଳେ ଏଠି ଦେଖନ୍ତୁ, ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର, ଏଠାରେ କ୍ଲିକ୍ କରିବାକୁ ହେବ। ଯେମିତି ଆପଣ ପ୍ରୋସିଡ୍ ଅପଡ଼େଟ୍ ଟୁ ଆଧାରରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି ଦେଖେଇଦେବ ଆପଣ ଆଉ କେତେ ଥର ଅପଡ଼େଟ୍ କରିପାରିବେ ନିଜର ନାମ, date of birth, gender, address। ଦେଖନ୍ତୁ, ଏଠି ଆଡ୍ରେସ୍ର କୌଣସି ଲିମିଟ୍ ନାହିଁ। ଆପଣ ଯେତେ ଥର ଚାହିଁବେ ଆଧାରରେ ସେତେ ଥର ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ଆ ପାଇଁ କୌଣସି ଲିମିଟ୍ ନାହିଁ। ଏଠି ଦେଖିପାରୁଥିବେ ଅଲରେଡ଼ି ଆଡ୍ରେସ୍ ସିଲେକ୍ଟ ଅଛି। ସିଲେକ୍ଟ ପରେ ଆପଣଙ୍କୁ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାରରେ କ୍ଲିକ୍ କରିବାକୁ ହେବ। ଯେମିତି ଆପଣ କ୍ଲିକ୍ କରିବେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର, ତାପରେ ଆପଣଙ୍କର ବର୍ତ୍ତମାନର ଠିକଣା ଆପଣଙ୍କ ସାମ୍ନାରେ, କରେଣ୍ଟ ଆଡ୍ରେସ୍ ଯେଉଁଗୁଡ଼ାକ ଆପଣଙ୍କ ସାମ୍ନାରେ ଦେଖେଇଦେବ। ତାପରେ ଏଠି ଆପଣ ଯାହା ବି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଯାହା ବି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଏ ଯେଉଁ ତଳେ ଦିଆଯାଇଥିବା ଫର୍ମକୁ ଫିଲ୍ଅପ୍ କରିକି ଅପଡ଼େଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି ଗୋଟି ଭରିବା। ଆ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଡିଟେଲ୍ସ କହି ରହୁଛି। ଆଡ୍ରେସ୍ ଅପଡ଼େଟ୍ ପାଇଁ କିଛି ଡକୁମେଣ୍ଟର ଆବଶ୍ୟକ। ଯେମିତି ଆପଣଙ୍କ ପାଖରେ ସରପଞ୍ଚ ଲେଖା ହେଇଥିଲେ ବି ଆପଣ ଅପଡ଼େଟ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଭୋଟର ଆଇଡ଼ି ଥିବ, ତାହେଲେ ଆପଣ ତା ବେସ୍ରେ ବି ଅପଡ଼େଟ୍ କରିପାରିବେ। ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ପାସବୁକ୍ ଥିବ କିମ୍ବା ଇଲେକ୍ଟ୍ରିସିଟି ବିଲ୍ ଥିବ, ଏହିପରି ଅନେକ ଡକୁମେଣ୍ଟ ଅଛି ଆଡ୍ରେସ୍ ଅପଡ଼େଟ୍ର ଲିଷ୍ଟ, ଆପଣ ତାକୁ ଦେଖିପାରିବେ। ତାକୁ ଦେଖି ସାରିଲା ପରେ ଆପଣଙ୍କ ପାଖରେ ଯାହା ବି ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟଟିକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ମାନି ନିଅନ୍ତୁ ଆପଣ ଫାଷ୍ଟ କେୟାର ଅଫ୍ରେ ଏଠି ଆପଣଙ୍କର ସ୍ୱାମୀଙ୍କ ନାମ ଯଦି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଠି ପକାନ୍ତୁ। ଯଦି ବାପାଙ୍କ ନାମ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଫିଲ୍ଅପ୍ କରନ୍ତୁ। ଆପଣ ଯେମିତି ଆପଣଙ୍କର ଇଂଲିଶରେ ନାମ ଫିଲ୍ଅପ୍ କରିବେ, ଅଟୋମେଟିକ୍ ତା ତଳେ ଓଡ଼ିଆରେ, ଆପଣ ଯେଉଁ ଲାଙ୍ଗୁଏଜରେ ଆପଣଙ୍କର ଅଲରେଡ଼ି ଆଧାର ଥିବ, ସେ ଲାଙ୍ଗୁଏଜରେ ଅଟୋମେଟିକ୍ ତଳେ ଫିଲ୍ଅପ୍ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଏଠି ଉପରେ ବାପାଙ୍କ ନାମ ଫିଲ୍ କଲି, ତ ଏଠି ଅଟୋମେଟିକ୍ ନାଁ ଆସିଗଲା। ତାପରେ ଏଠି ହାଉସ୍ ନମ୍ବର, ଘରର ନମ୍ବର, ଏଇଟା କମ୍ପଲସରି ନୁହଁ, ମ୍ୟାଣ୍ଡେଟୋରୀ ନୁହଁ। ଯଦି ଆପଣଙ୍କର ନିଜର ହାଉସ୍ ନମ୍ବର ଆପଣ ଜାଣିଛନ୍ତି, ଆପଣଙ୍କର ଆଡ୍ରେସ୍ ଯେଉଁ ଦେବେ ପ୍ରୁଫ୍ ତା ଦେହରେ ଅଛି, ତାହେଲେ ଏଠି ଫିଲ୍ଅପ୍ କରନ୍ତୁ, ନଚେତ୍ ଏହାକୁ ଛାଡ଼ିଦେଲେ ମଧ୍ୟ ଚଳିବ। ତାପରେ ଏଠି ଦେଖିପାରୁଥିବେ, ଷ୍ଟ୍ରିଟ୍ ଯଦି ଅଛି ଦିଅନ୍ତୁ। ଯଦି ଆପଣ ଅର୍ବନ୍ ଏରିଆରୁ, ସହର ଏରିଆରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ ଜିନିଷ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଆଡ୍ରେସ୍ରେ ମଧ୍ୟ ଏ ଜିନିଷ ଥିବ। ଯଦି ଆପଣ ରୁରାଲ୍ ଏରିଆ, ଗ୍ରାମରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ ଜିନିଷ ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ଆପଣ ଲ୍ୟାଣ୍ଡମାର୍କ ଦେଇପାରିବେ, ଆପଣଙ୍କ ନିୟରେଷ୍ଟ ମନ୍ଦିର ହେଉ, ସ୍କୁଲ ହେଉ, କୌଣସି ମାର୍କେଟ ହେଉ, ପେଟ୍ରୋଲ ପମ୍ପ ହେଉ, ଏପରି ଜିନିଷ ଦେଇପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ସେଇ ଜିନିଷ ଦେବେ ଯେଉଁ ଜିନିଷ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ ସେଥିରେ ଥିବା ଆବଶ୍ୟକ। ଯଦି ସେଥିରେ ନଥିବ, ତାହେଲେ ଆପଣଙ୍କର ଏ ଯେଉଁ ପ୍ରୋସେସ୍ ରିଜେକ୍ଟ ହେବାର ଚାନ୍ସ ମଧ୍ୟ ରହିବ। ତ ଆପଣ ସେତିକି ଫିଲ୍ଅପ୍ କରନ୍ତୁ ଯେତିକି ଆପଣ ଯେଉଁ ଡକୁମେଣ୍ଟ ଦେବେ, ସପୋର୍ଟିଂ ଡକୁମେଣ୍ଟ ସେଥିରେ ଥିବା ଦରକାର। ତ ଏଠି ଫାଷ୍ଟ ଅପସନ୍ ଏଠି ଦେଖନ୍ତୁ, ମାଣ୍ଡେଟୋରୀ, ଏଠି ପିନକୋଡ଼କୁ ଆପଣ ଫିଲ୍ଅପ୍ କରିବାକୁ ହେବ। ଯେମିତି ଆପଣ ପିନକୋଡ଼ ଫିଲ୍ଅପ୍ କରିବେ, ତ ଅଟୋମେଟିକ୍ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ଆପଣଙ୍କର ଏଠି ଭିଲେଜଟିକୁ ସିଲେକ୍ଟ କରନ୍ତୁ। ଭିଲେଜ ସିଲେକ୍ଟ କଲା ପରେ ଯଦି ଆପଣଙ୍କର ଟାଇପ୍ରେ କିଛି ମିଷ୍ଟେକ୍ ଆସୁଛି, ତ ଆପଣ ଚାହିଁଲେ ଏଠାରେ ଥିବା କିବୋର୍ଡ଼ରେ କ୍ଲିକ୍ କରିକିରି ଆପଣ ମ୍ୟାନୁଆଲି ମଧ୍ୟ ଲେଖିପାରିବେ। ନଚେତ୍ ଆପଣ କ'ଣ କରିବେ ନା ଡାଇରେକ୍ଟ ଗୁଗଲ୍ ଟ୍ରାନ୍ସଲେଟ୍କୁ ଯାଇକରି ଓଡ଼ିଆ କପି କରି ମଧ୍ୟ ଏଠି ପେଷ୍ଟ କରିପାରିବେ। ତାପରେ ଏଠି ପୋଷ୍ଟ ଅଫିସ୍, ଆପଣଙ୍କର ଭିଲେଜ ସିଲେକ୍ଟ, ଯେମିତି ଆପଣଙ୍କର ଭିଲେଜ ଆପଣ ସିଲେକ୍ଟ କରିବେ, ଏଠି ଅଟୋମେଟିକ୍ ଆପଣଙ୍କର ଓଡ଼ିଆରେ ନାମ ଆସିବ ଭାରି। ତାପରେ ଅଟୋମେଟିକ୍ ପୋଷ୍ଟ ମଧ୍ୟ ଆସିବ। ଆପଣ ଯଦି ପୋଷ୍ଟ କିଛି ଚେଞ୍ଜ କରିବାର ଥିବ, ଏଠି ଡ୍ରପ୍ ଡାଉନ୍ ମେନୁ ଅଛି, ଆପଣ ଏଠାରେ ସିଲେକ୍ଟ କରିକିରି ଆପଣ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ମୋର ପିନକୋଡ଼୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ଭିଲେଜ ଆଉ ପୋଷ୍ଟ ଅଫିସ୍। ନର୍ମାଲି ଗ୍ରାମରେ ଏତିକି ହିଁ ଆବଶ୍ୟକ ଥାଏ। ଆପଣଙ୍କର ଗ୍ରାମ କ'ଣ, ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଆପଣଙ୍କର ଷ୍ଟେଟ୍ କ'ଣ, ଆପଣଙ୍କର ପିନକୋଡ଼୍ କ'ଣ, ଏତିକି ଆପଣ ଯଦି କରୁଛନ୍ତି ତାହେଲେ ଯଥେଷ୍ଟ। ଭୋଟର ID ହେଉ କିମ୍ବା ବ୍ୟାଙ୍କ ପାସବୁକ୍ ହେଉ, ସେଥିରେ ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଥାଏ, ତ ସେ ଡକୁମେଣ୍ଟ ଆପଣଙ୍କ ପାଖରେ ଭ୍ୟାଲିଡ଼। ତ ଏଠି ଦେଖିପାରୁଥିବେ, ସିଲେକ୍ଟ ଭ୍ୟାଲିଡ଼ ସପୋର୍ଟିଂ ଡକୁମେଣ୍ଟ। ତ ଏଠାରେ ଆପଣ କ'ଣ କ'ଣ ଦେଇପାରିବେ? ତ ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟର ମୁଁ ବାରମ୍ବାର କହୁଥିଲି, ଡିସାବିଲିଟି ID ଯଦି ଆପଣଙ୍କ ପାଖରେ ଅଛି, ଇଲେକ୍ଟ୍ରିସିଟି ବିଲ୍ ଅଛି, ଗ୍ୟାସ୍ କନେକ୍ସନ୍ ବିଲ୍ ଅଛି, ଇଣ୍ଡିଆନ୍ ପାସପୋର୍ଟ ଅଛି, କିଷାନ ଫଟୋ ପାସବୁକ୍ ଅଛି, medical insurance, life or medical insurance policy ଅଛି, ନରେଗା ଜବ୍ କାର୍ଡ଼ ଅଛି, ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି କିମ୍ବା ଫଟୋ ID certificate central ଗଭର୍ଣ୍ଣମେଣ୍ଟର କୌଣସି ଅଛି ଆପଣଙ୍କ ପାଖରେ। ଯଦି ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି ବି ଆପଣ ସେଥିରେ କରିପାରିବେ। ତ ଏମିତି ଆମ ପାଖରେ ବହୁତ ଅପସନ୍ ଅଛି, ଆପଣ ନିଜ ଦେଖିପାରିବେ ଆପଣ ଗୋଟିଏ ପରେ ଗୋଟିଏ। ଆପଣଙ୍କ ପାଖରେ ୱାଟର ବିଲ୍ ହେଉ କିମ୍ବା ଭୋଟର ID ହେଉ କିମ୍ବା ଆପଣ standard certificate by village panchayat head ଠାରୁ ଆପଣ ଆଣିପାରିବେ, ଯାହାକି ଆମେ ମୁଖିଆ କହୁଛେ କିମ୍ବା ସରପଞ୍ଚ କହୁଛେ, ତାଙ୍କଠାରୁ ଆପଣ ଆଣିପାରିବେ। କେଉଁ ଫର୍ମରେ ଦେଖନ୍ତୁ, ନର୍ମାଲି ଆପଣ ଗୁଗଲକୁ ଯିବେ, ଏଠି ଟାଇପ୍ କରିବେ ସରପଞ୍ଚ ଆଧାର ଫର୍ମ, ଆପଣ ସର୍ଚ୍ଚ କରିପାରିବେ କିମ୍ବା list of acceptable supporting document for Aadhaar। ଏଠାରେ ଆପଣଙ୍କୁ ଗଲା ପରେ ଆପଣ ଦେଖନ୍ତୁ, ଗୁଗଲରେ ଏଇ ଫର୍ମ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଏଇଟା ହେଉଛି ସରପଞ୍ଚ ଫର୍ମ। ଏଇଟାକୁ ନେଇ ଆପଣଙ୍କ ସରପଞ୍ଚ ଠାରୁ ଆପଣ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଲଗେଇକିରି ଆପଣ ଏଠାରେ ଫିଲ୍ଅପ୍ କରିକି ଏଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ଏ ଡକୁମେଣ୍ଟ ବି ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ରେ କାମରେ ଆସିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ଏଠି ଡକୁମେଣ୍ଟ ଅପଲୋଡ଼ କରିବି କ'ଣ ନା ଭୋଟର ID। ତ ମୁଁ ଏଠି ଭୋଟର ଆଇଡ଼ିକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତାପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କରିବାକୁ ହେବ। ତାପରେ ଆପଣ ଯେଉଁ ଜାଗାରେ ଡକୁମେଣ୍ଟ ରଖିଛନ୍ତି, ସେ ଜାଗାକୁ ଯାଇ ଆପଣଙ୍କୁ ଡକୁମେଣ୍ଟ ସିଲେକ୍ଟ କରିବାକୁ ହେବ। ଡକୁମେଣ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ଆପଣ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ହେବ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣ ଯାହା ଅପଡ଼େଟ୍ କରୁଛନ୍ତି, ଆପଣଙ୍କ ପାଖରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆସିବ ଭାରି। ଆପଣ ତାକୁ ଠିକ୍ସେ ଭଲସେ ଚେକ୍ କରି ନିଅନ୍ତୁ। କିଛି ଯଦି ତ୍ରୁଟି ରହୁଛି, ତ ଆପଣ ଏଠି ଏଡ଼ିଟ୍ ଅପସନ୍ରେ ଯାଇକି ସେଟାକୁ କରେକ୍ସନ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ଅଛି, ସେ ଡିକ୍ଲାରେସନ୍କୁ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ 50 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ ହେବା ସହିତ ଆପଣଙ୍କ ପାଖକୁ ପୋଷ୍ଟାଲରେ ଗୋଟିଏ PVC card ମଧ୍ୟ ଆସିବ। ପେମେଣ୍ଟ କରିବା ପାଇଁ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହୁଛି। ଆପଣ ଦୁଇଟା ମଧ୍ୟରୁ କୌଣସି ଗୋଟେ ଅପସନ୍ ଚୁଜ୍ କରିପାରିବେ। ଗୋଟେକୁ ସିଲେକ୍ଟ କରି ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ।
ମେକ୍ ପେମେଣ୍ଟରେ କଲା ପରେ ଆପଣଙ୍କ ପାଖରେ ତିନୋଟି ଅପସନ୍ ଅଛି। ଏଠି ଦେଖିପାରୁଥିବେ, ଆପଣ ଡାଇରେକ୍ଟ କାର୍ଡ଼ରୁ ମଧ୍ୟ କରିପାରିବେ, ଆପଣ ନେଟ୍ ବ୍ୟାଙ୍କିଙ୍ଗରୁ କରିପାରିବେ, ଆପଣ ୱାଲେଟ୍ରୁ ମଧ୍ୟ କରିପାରିବେ। ତ ଇଜି ରହିବ ୱାଲେଟ୍ରୁ କରିବା ପାଇଁ। ଆପଣ ତିନୋଟି ମଧ୍ୟରୁ ଯେକୌଣସି ଅପସନ୍ ଚୁଜ୍ କରିପାରିବେ। ମୁଁ ଏଠି ୱାଲେଟ୍ରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଫୋନ୍ପେ, ଆମାଜନ୍, ଫ୍ରିଚାର୍ଜ, ଆପଣ ଯେକୌଣସି UPI ଆପ୍ଲିକେସନକୁ ସିଲେକ୍ଟ କରିପାରିବେ। ମୁଁ ଏଠି ଫୋନ୍ପେ ଆପ୍ଲିକେସନକୁ ସିଲେକ୍ଟ କରୁଛି। ତାପରେ ପେ ନାଓରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ଡାଇରେକ୍ଟ ମୋବାଇଲ ନମ୍ବରକୁ OTP send କରି ଆପଣ କରିପାରିବେ, ନଚେତ୍ ଏଠି ଶୋ କୋଡ଼୍ ଗୋଟେ ଶୋ ହେଉଛି, ସେଇଟାକୁ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଗୋଟିଏ QR code show କରିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ଫୋନ୍ପେର ଆପ୍ଲିକେସନ୍ ଖୋଲିବାର ଅଛି କି କୌଣସି UPI application ଖୋଲି ଆପଣ ସେ ବାରକୋଡ଼କୁ ସ୍କାନ୍ କରି ପେମେଣ୍ଟଟା କରିଦିଅନ୍ତୁ। ବର୍ତ୍ତମାନ ଆମର ପେମେଣ୍ଟ ହୋଇସାରିଛି କମ୍ପ୍ଲିଟ୍। ଅଟୋମେଟିକ୍ ଆପଣଙ୍କ ସାମ୍ନାରେ ଗୋଟିଏ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ପେମେଣ୍ଟ ସକ୍ସେସଫୁଲ୍ର ମେସେଜ୍ ଆସିବ। ବର୍ତ୍ତମାନ ଆମର complete address update request submit ହୋଇସାରିଛି। ଏତିକି ଥିଲା ପ୍ରୋସେସ୍। ଅତି ସହଜରେ ଆପଣ ନିଜ ଘରେ ବସି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆପଣ ଏ ଜିନିଷକୁ କରିପାରିବେ। ଆପଣଙ୍କୁ ଏଥିପାଇଁ ଆଧାର ସେଣ୍ଟର ଯିବାକୁ ପଡ଼ିବ ନାହିଁ। ତାପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଠି ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ ଅଛି। ହେଲା ପରେ ଆପଣଙ୍କ ପାଖରେ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ। ସେ ରିସିପ୍ଟ ଆପଣ ପ୍ରିଣ୍ଟ କରିକି ରଖିଦିଅନ୍ତୁ। ପର ମୁହୂର୍ତ୍ତରେ ଆପଣ ଆପଣଙ୍କ ଷ୍ଟେଟସ୍ ଦେଖିପାରିବେ। ଏହାର ପ୍ରୋସେସ୍ ଗୋଟେ ଦିନରୁ ନେଇକି 5 ଦିନ ମ୍ୟାକ୍ସିମମ୍ ଲାଗିପାରେ। ତାପରେ ଆପଣ ନିଜର ଅନଲାଇନ୍ ଅପଡ଼େଟ୍ ଦେଖିପାରିବେ, ଆପଣଙ୍କ ପାଖରେ ହେଇଛି କି ନାହିଁ କମ୍ପ୍ଲିଟଲି। ତାପରେ ପୋଷ୍ଟାଲରେ ଆପଣଙ୍କ ପାଖକୁ ମଧ୍ୟ ଗୋଟେ କାର୍ଡ଼ ଆସିବ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନକୁ ଅନ୍ କରିବା ପାଇଁ ଭୁଲିବେ ନାହିଁ। ବନ୍ଦେ ମାତରମ୍, ଜୟ ହିନ୍ଦ।